ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳକେ ଆପଣମାନକେ ସ୍ୱାଗତ। ଆଉ ମୁଇଁ ଫେର୍ ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କରିଦେଲି। ତ ଫ୍ରେଣ୍ଡ ମାନେ, ବାର ହଉଥିଲା ସୋମବାର ଆଉ ଦିନ ହଉଛି ତ ଆପଣମାନେ ଜାଣିପାରୁଛନ୍ ମକର ସଂକ୍ରାନ୍ତି। ତ ଆମେ ମନ୍ଦିର ଯିବାର୍ ଲାଗି ଫାଇନାଲି ବାହାରି ଗଲୁ, ବସ୍ ବି ଆସିଗଲା, ବସ୍ରେ ଚଢ଼ି ବି ଦେଲୁ। ଆର୍ ଗୁଟେ କଥା ଭୁଲି ଯାଉଛେ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ମୁଇଁ ତ ଭଲ୍ ଅଛେଁ। ସକାଳ ସକାଳ ଥଣ୍ଡା ପାଗେ ଫେସ୍ କଟିଂଟା ଟିକେ ଚେହେରା ବୁଡ଼ି ଯାଇଛେ, କେନ୍ଥିଲା ବେଲେ ମୁଡ଼ୁ ଗାଧି ଦେଲି ବୁଡ଼ି ବୁଡ଼ି ବନ୍ଧର ପାଣି ମୁଡ଼ ଛଡ଼େଇ କରି। ତ ଦେଖୁନ୍, ଏଇଟା ମୋର୍ ଭାଞ୍ଜି, ସମସ୍ତେ ଏନ୍ତା କରି ଦୀପା ନିନି ଏନ୍ତା କରି ବନେ କରି ଗୁଟା ଛଅ ସାତ ଲୋକ ଯାଉଛୁଁ। ସାନେ ଶୁରୁ କରି ଛୁଆମାନେ ଦୁଇଟା, ନିନି ଯେନ୍ଟା ଲଗ୍ନା ମା ଆଉ ସେ ମୋର୍ ଭାଞ୍ଜିର ବାବୁ। ତ ଏନ୍ତା କରି ଫାଇନାଲି ଉତରି ଦେଲୁ ବସ୍ନୁ। ତ ଇଟା ମନ୍ଦିର ଆମର୍ ଗାଁରୁ 3.5 କିଲୋମିଟର ଅତି କମ୍ରେ, 3 ତ କନଫର୍ମ ହେବା, ବାକି ନିକେ ଅନୁମାନିକ କହିଦଉଛେ ମୁଇଁ 3.5 ବୋଲିକରି। ଏମିତି ଦୌଡ଼ା ନର୍ଦା ଚାଲବାର୍ ଥି। ତ ଫାଇନାଲି ଦେଖୁନ୍, ମନ୍ଦିର ପାଖ ପାଖ ପହଞ୍ଚି ଯାଉଛୁନ। ତ ଏଇଟା ଫ୍ରେଣ୍ଡ ଦେଖୁନ୍, ସମସ୍ତେ ଚାଲି ଚାଲି, ଆଉ ଦୀପାନିନିକି ବହୁତଟେ ଥଣ୍ଡା ଲାଗୁଥିବା, ସେଥିର୍ଲାଗି ମୁଇଁ ପଚରଉଥିଲି ତୋତେ ବହୁତ ଥଣ୍ଡା ଲାଗୁଛି କେଁ ବୋଲି। ତ ସେ କହୁଥିଲା, ହଏ ଗୋ ମାଉସୀ, ଖୁବ୍ ଥଣ୍ଡା ଲାଗୁଛି ମୋତେ ବୋଲିଥିଲା। ତ ଏଇଟା ଦେଖୁନ୍ ଏନ୍ତା। ଆଉ ମନ୍ଦିର କେନ୍ଥିଲାଗି ଗଲୁ ପ୍ରକୃତରେ? ମୁଇଁ ମକର ପଡ଼ଲେ, ସଂକ୍ରାନ୍ତି ପଡ଼ଲେ, ସୋମବାର ପଡ଼ଲେ ଯାଏସିଁ, ଆଉ ବୁଧବାର, ଗୁରୁବାର, ଶୁକ୍ରବାର, ଏନ୍ତା ଶନିବାର, ରବିବାର, କେନ୍ ବର୍ଷେ କେନ୍ତା। ତ ବାର ବି ଠିକ୍ ଥିଲା, ଦିନ ବି ଠିକ୍ ଥିଲା, ସେଥିର୍ଲାଗି ମନ୍ଦିର ପଲେଇ ଗଲୁ ଫ୍ରେଣ୍ଡ, ନିହେଲେ ଘରେ କରିକୁରା ଦେଇଥିତୁ। ତ ଦେଖୁନ୍, ଏଇଟା ମନ୍ଦିର ସାମ୍ନା ଥି ନଲ୍ ଗୋଟେ ଅଛେ, ସମସ୍ତେ ଗୋଡ଼ ହାତ ଧୋଇ ପକଉଛନ୍। ଆଉ କାଣା, ଚାଲ ଆପଣମାନେ ଦେଖୁନ୍। ଅସଲ କଥା କାଣା ହେଇଛି କି ମୁଇଁ ପୂର୍ବ ଭିଡ଼ିଓ, ସରି, ଆଗ ଭିଡ଼ିଓ ମାନକେ ବି କହିଛେଁ, ଯେନ୍ଟାକି ମନ୍ଦିରଟା ଟିକେ ବହୁତ ଦିନର ମନ୍ଦିର, ହେଥିର୍ଲାଗି ହାଇଟ୍ କମ୍ ଅଛେ। ବହୁତଟେ ଲୋକ୍ ସମ୍ବ ଡେଙ୍ଗା, ଯେନ୍ତିକି ମୋର୍ ଭଳିଆ ଡେଙ୍ଗା ଲୋକ୍ ଟିକେ ନଇଁ କରି ସମଲେ ସେ ହେସି, ଆଉ ଭିଡ଼ ହେଇଯାଏସି, ବନେ ଦୁଇ ଚାରି ଲୋକ୍ ପଶିଯିବ ବେଲେ ମନ୍ଦିର। ଆଉ ଆଗ କାଲର ତ ଜାଣୁଥିବେ, ସେ ବେଲେ କେତେ ପ୍ରୋବ୍ଲେମ୍ ଥିଲା, ଆର୍ଥିକ ସ୍ଥିତି, ସେଥିର୍ଲାଗି ଏଇଟା କିଛି ଗଭର୍ଣ୍ଣମେଣ୍ଟର ସପ୍ଲାଏ ଲାଗି ଦେଖୁନ୍ ଫାଇନାଲି କ୍ଲମ୍ କି କାଣା ବୋଲସନ୍ ଯେ ମୁଇଁ ତ ନି ଜାନି, କଲମ ବସି ସାରିଲାନ। ଆଉ ସାଇଡ଼୍କେ ପଥର ମାନେ ବି ଦିଆ ହେଇଛେ, ଯେନ୍ଟା କି ମନ୍ଦିର ବନଲେ ହେତ୍କେ ଭିତରର ସେ ଛୋଟିଆ ମନ୍ଦିର ଯେନ୍ଟା ଦିଶୁଛେ ସେଟାକେ ଭଙ୍ଗା ଯିବା ବୋଲି କହୁଥିଲେ। ମୁଇଁ ତ ସେତେ ବିଷୟ ଏତେ ନି ଜାନି, ଟିକେ ଟିକେ ଖାଲି ଜଷ୍ଟ ପଚରାଲି ଯେ ସେନ୍ତା କହୁଥିଲେ। ଆଉ ଏଇଟା ମୁଇଁ ଆଗର୍ନୁ ବି ଚାହୁଁଥିଲି, ଏନ୍ତା ହେତା ବେଲେ ଟିକେ ବଡ଼ ହେତା, ଡେଙ୍ଗ ହେତା ମନ୍ଦିରଟା ବେଲେ ଟିକେ ଭଲ୍ ଲାଗତା ବୋଲି ଭାବୁଥିଲି। ହେଲେ ଏଇଟା ବହୁତ ଦିନର ମନ୍ଦିର ଏ, ଯେନ୍ଟା କି ଏବେ ଯେନ୍ ଯେନ୍ ମନ୍ଦିର ମାନେ ବନିଛେ, ଏଇଟା ତ ସେ ଏଭରଟା ନି ହେଲେ ବି ଏଇଟା ମୁଇଁ ବହୁତ ଦିନନୁ ଜାନିଛେଁ, ଆଗର୍ନୁ ହେଇଥିଲା ନ ଭଳିଆ ଲାଗୁଛେ। ଏଇ ବବାକେ ପଚରଉଥିଲି ମୁଇଁ, ଏଇଟା ଫେର କାଣା ବନୁଛେ ଗୋ ବୋଲିକରି। ତ ଏଇଟା ଦେଖୁନ୍, ଜଙ୍ଗଲ ପାଲଟି ଦେଇଛେ ଯେନ୍ଟା କି ପୋଖରୀ। ଆଉ ଦେଖୁନ୍, ଏଇନା ଗୋଡ଼ ହାତ ଧୋଇସନ୍ ଆର୍ ଇନର୍ ପାଣି ନେଇକରି ଯେନ୍ଟା ଶିବଲିଙ୍ଗରେ ଢଲା ଯାଏସି। ଇନର୍ ଗୋଡ଼ ହାତ ନି ଧୁଅନ୍ ଅବଶ୍ୟ, ଇନର୍ ପାଣି ନେଇକରି ଶିବଲିଙ୍ଗ ଥି ଢଲା ଯାଏସି। ଆଉ ନଲ୍ ତ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଯାଇଛେ। ତ ଫାଇନାଲି ଦେଖୁନ୍, ଏଇଟା ମନ୍ଦିରରୁ ପୂଜା ସାରିକରି କିଛି ଲୋକ ବାହାରୁଛନ୍। ତ ନିନି ଆର୍ ମୁଇଁ ଆଉ ଯେତେ ଯାଇଥିଲୁ ସମସ୍ତେ କିଏ ପୂଜା କରି ଯାଉଛେ ନ। ତ ଦେଖୁନ୍, ଫାର୍ ଭଲିଆଟାକେ ଡେଗି ଦେଲା ନିନି। ଆଉ ଏଇଟା ଦୀପା ନିନି ହାରେ ସମସ୍ତେ ତାର୍ ବୋହୂ ଏନ୍ତା କରି ସମସ୍ତେ ପୂଜା କରି ଗଲେନ। ଆଉ ମୁଇଁ ଟିକେ ଭିଡ଼ିଓ ବନଉଥିସି ବୋଇଲି। ଆଉ ଆପଣମାନେ ତ ଅଲରେଡ଼ି ଦେଖି ସାରିଥିବେ, ଯେନ୍ଟାକି ନିନି ରିଲ୍ସ ଗୋଟେ ବନାଲି, ସେଟା ତ ଦେଖି ସାରିଥିବେ। ପ୍ଲିଜ୍ ଦେଖୁନ୍, ମନ୍ଦିରଟା ଏମିତି ଅଛେ। ଆଉ ଏ ମନ୍ଦିର ନା ବନିଯିବା ଆରୁ ଡେଙ୍ଗ ହେବା ବେଲେ ଟିକେ ଆମକେ ବି ବହୁତ ଖୁସି ଲାଗ୍ବା ଭକ୍ତ ମନକେ। ଆଉ ଦେଖୁନ୍, ଏଇଟା ନଡ଼ିଆ ଫଡ଼ିଆ ଫୁଲ ଯୋଗାଡ଼ କରି କରି ଯାହା ବି ଧରି କରି ଚାଲିଲେ ସେ ମୋର୍ ଭାଞ୍ଜି ଆଉ ସେ ମୋର୍ ଭଞ୍ଜା ବୋହୂ କରି। ଆଉ ଦେଖୁନ୍, ଏଇ ଟାଇମ୍ରେ ଏଇଟା ନିନିକେ ବି ଚାଲନା ତୁଇ ମୁଇଁ ବି ଯଉନା ବେଟା, କେତେ ଭିଡ଼ିଓ କରବି ଆଉ ବୋଲିଥିଲି। ତ ନିନି ଏଇଟା ଡେଗି ଡେଗି ଯାଉଛେ ଦେଖୁନ୍। ଆଉ ଫାଷ୍ଟ ତ ନିକେ ବୃଷଭକେ ଯେନ୍ ନନ୍ଦୀକେ ପୂଜା କରାଯାଏସି, ତାରପରେ ଭିତରକେ ସମ୍ବାକେ ହେସି। ତ ଫାଷ୍ଟ ଦେଖୁନ୍, ସମସ୍ତେ ପୂଜା କରି ପକଉଛନ୍, ମୁଇଁ ବି କରବି ସମସ୍ତେ। ତ ଦେଖୁନ୍, ଦୀପ କାଣା କାଣା ସମସ୍ତେ ଯାହା ନନ୍ଦୀକେ କରବାର୍ କଥା ସମସ୍ତେ କରି ପକାଲେନ। ଆଉ ଦେଖୁନ୍, ଫାଇନାଲି ମୋର୍ ପାଲି ପଡ଼ିଗଲା। ତ ଏଇଟା ମୁଇଁ ନିନିକେ ଟିକେ, ଯେନ୍ଟା କି ଆମର୍ ସାନ ନିନି, ଆପଣମାନେ ତ ଦେଖିଥିବେ, ଯେନ୍ଟାକି ଦୀପାର ଭଉଣୀ ସାନଟା, ତ ତାହାକେ ମୁଇଁ କହିଲି ମୋବାଇଲ ଟିକେ ଭିଡ଼ିଓ ସୁଟ୍ କରିଦେରେ ମା ବୋଇଲି। ଆଉ ଏଇଟା ମୁଇଁ ନିନି ମୁଇଁ ପୂଜା କରି ପକଉଛୁଁ। ଆଉ ବେଶୀ କିଛି ତ ଯୋଗାଡ଼ ଯନ୍ତ୍ର ମୁଇଁ କରି ନି ପାରି, କେନ୍ଥିଲା ବେଲେ ଟାଇମ୍ ଏଖା ନି ମିଲି। ଜଲ୍ଦି ଜଲ୍ଦି 8 ବାଜି ଯାଏସି। ଫେର୍ ହବିର୍ ଲାଗି ନାସ୍ତା ପେନ୍ ବନାଲି ଡ୍ୟୁଟି ଯିବାର୍ ଲାଗି, ତ ସେଟା ଲେଟ୍ ହେଇଗଲା, ମୋତେ ଟାଇମ୍ ବି ନି ମିଲଲା। କୁରି ଗୁଟେ ବି ହେଇ ନି ପାରଲି, ହେନ୍ତି ଝାଡ଼ପି ଝାଡ଼ପି ଦେଲି ବାଲ୍କେ ଆରୁ ମୁଡ଼ ତକ୍ ଖାଲି ଚିକନେ ଚୁକନା ଦେଲି ଆରୁ ବସ୍ ଆସିଗଲା। ତ ରେଡ଼ି ହେବାର୍ ଲାଗି ହେନ୍ତା ପଡ଼ଲା। ଆଉ ତାକର୍ ଲାଗି କିଛି ନାସ୍ତା ପତର ନି ବନାବ ବେଲେ ସେମାନେ ଭୁକେ ଯିବେ, ଫେର୍ କେତେବେଲକେ ଖାଇବେ, ସେଟା ଚିନ୍ତା ଥିସି ଆଉ ଟିକେ ଭଲ୍ ନାଇଁ ଲାଗେ। ହେଥିର୍ ଲାଗି ସେମାନକେ ପଛେ ନାସ୍ତା ପତର କରିଦେସି ଆରୁ ମୁଇଁ ଦରକାର ପଡ଼ଲେ ଚାଲି କରି ଯିମି ବୋଲି ଭାବୁଥିଲି। ବାକି ଯାହା ବି ହଉ, ଯଦି ଚାଲି କରି ଯାଇଥିଲେ ଏଇଟା ବହୁତ କଷ୍ଟଲି ହେଇଥିତା। ଫେର୍ ବି ନିକେ ଆସ୍ଲା ବେଲେ କଣ୍ଟିନ୍ୟୁ ଚାଲିଲା ହେଲା 3 ସାଢ଼େ କିଲୋମିଟର, ତ ବହୁତଟେ ଅଣ୍ଟା ବଥା ହଉଥିଲା। ଇଆଡ଼କେ ନିନିକେ ଧରିଥିଲି ଅଧା ଧୁର୍। ତାରପରେ ଯେନ୍ଟାକି ଦୀପାର ଦାଦା ବାବୁ ଗଲା ଆରୁ ନିକେ ଯେନ୍ଟାକି ମୋର୍ ଭାଞ୍ଜି ଆଉ ତାର୍ ବାବୁ ଆଉ ନିନିକେ ଆନି ପକାଲା। 2 କିଲୋମିଟର ପାଖାପାଖି ଯାହା ବି ହଉ ରେଷ୍ଟ ମିଳିଲା, ସେଥିର୍ଲାଗି ବହୁତ ଖୁସି ଲାଗଲା। ତ ଫ୍ରେଣ୍ଡ ମାନେ ଦେଖୁନ୍, ଆଉ ମନ୍ଦିରଟା ହୁଏତ ଆପଣମାନକେ ଟିକେ ଅଜବ ଲାଗୁଥିବା, ଯେମିତିକି ହାଇଟ୍ କମ୍ ଅଛେ ଏମିତି ଏଇଟା। ତ ସେଟା ମନ୍ଦିରଟା ନିକେ ବହୁତ ଦିନର ମନ୍ଦିର। ପୂର୍ବ ଭିଡ଼ିଓ ମାନକେ ବି ମୁଁ କିଛି ବତେଇଛି ଆପଣମାନକେ, ସେଥିର୍ଲାଗି ଏମିତି କଣ୍ଡିସନ୍ ଅଛେ। ଏବେ ଯଦି ବନିଯିବା ହେଲେ ଆପଣମାନକେ ନିଶ୍ଚୟ ସେୟାର କରିବି। ମହାଶିବରାତ୍ରି ତକ୍ ତ ନି ବନିପାରେ, ହୁଏତ ସେ ଶ୍ରାବଣ ଆଡ଼କେ ଭଲିଆ ଲାଗୁଛି ମୋର ଅନୁମାନିକ। ଆଉ ପୂଜାରୀ ବି କହୁଥିଲେ କେନ୍ କାରିଗର ଗୋଟେ ଆଣିଥିଲେ ଯେ ସେ ଟିକେ ନେଇ ପାରଲା, ତ ସେ ପୂର୍ବ ଓଡ଼ିଶାରୁ ନୟାଗଡ଼ କି କେନ୍ ଆଡ଼ୁ ଗୋଟେ ଆଣିଛେ ବୋଲି କହୁଥିଲେ ମିସ୍ତ୍ରୀ। ତ ଫ୍ରେଣ୍ଡ ମାନେ ଦେଖୁନ୍ କେତେ ମସ୍ତ, ଆଉ ବହୁତଟେ ଫ୍ୟାମିଲି ଯାଇଥିଲେ ମନ୍ଦିର। ତ ଏଇଟା ଦେଖୁନ୍ ଏନ୍ତା ଥିଲା, ଆଉ ମକର ଚାଉଲ ଭୋଗ ଦେଇଥିଲେ। ଆଉ ଏଇଟା ଦେଖୁନ୍, ଫାଇନାଲି ତ ସମସ୍ତେ ପୂଜା ସରିଲେ, ଖାଲି ମୋର୍ ସୋମବାର ଅଛି ଲାଷ୍ଟରେ। କାହିଁଥିଲା ବେଲେ ମୋର୍ ଭିଡ଼ିଓ କରବାର ଥିସି, ସେଥିର୍ଲାଗି ମୁଇଁ ଲାଷ୍ଟ ହେଇଯାଏସି। ଆଉ ଦେଖୁନ୍, ଏଇଟା ବହୁତ ଭଲ୍ ଖୁସ୍ ଲାଗ୍ସି ମନ୍ଦିର ଟିକେ ଯିବ ବେଲେ। ଆଉ ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଭିଡ଼ିଓଟା ଭଲ ଲାଗ୍ବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବିଲକୁଲ ନାଇଁ ଭୁଲବେ। ଆଉ ଭିଡ଼ିଓ ତ ବେଶୀ ଲଙ୍ଗ୍ ନୁହେଁ, ସର୍ଟ ଏ, ବେଶୀ ବଡ଼ ନୁହେଁ। ତ ଆପଣମାନେ ପ୍ଲିଜ୍ ଲାଇକ୍ ଗୋଟେ ନିହାତି କରିବେ, ଏଇଟା ମୋର ଆଶା। ଆପଣମାନକେ ନିହାତି ପ୍ରଭୁ ମହାଶିବ ଶମ୍ଭୁ ଆଶୀର୍ବାଦ କରିବେ ମୋତେ ଲାଇକ୍ କଲେ। ଆଉ ମୋତେ ଲାଇକ୍ କଲେ ସରି ନିସେ, ମୋର୍ ଭିଡ଼ିଓକେ ଯଦି ଦେଖିକରି ଲାଇକ୍ କରିବେ ହେଲେ ନିହାତି ହୁଏତ ଆପଣମାନକେ କିଛି ମହା ଶିବ ନିଶ୍ଚୟ କିଛି ଗୋଟେ କରବେ, ଏଇଟା ମୋର ଆଶା ଆଉ ଭରସା ବିଶ୍ୱାସ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଫାଇନାଲି ପୂଜାପୂଜି ସାରିଲାକେ ପଲେଉଛୁଁ, ଯେନ୍ଟାକି ବଡ଼ ବନ୍ଦ ଗୁଟେ ଅଛେ। ବନ୍ଦ ବୋଲସୁଁ ଆମେ, ଆପଣମାନେ କାଣା କାଣା କହେସନ୍, କଣ୍ଟା, ଯେନ୍ଟାକି ଆମର ଠକପାଲି ପଞ୍ଚାୟତର ସବୁଠାନୁ ଇ ଶୁକ୍ଲିମୁଣ୍ଡି ଗାଁ ଥି ଏକା ବହୁତ ବଡ଼ ବନ୍ଦ ଗୁଟେ ଅଛେ। ଆରୁ ଯେନ୍ଟାକି ଆଠ କାଲ 12 ମାସ ପେନ୍ ଥିସି, ଆଉ ଦୁଇଟା ଗାଁର ଲୋକ ନିର୍ଭର କରସି ଇନେ, ଶୁକ୍ଲିମୁଣ୍ଡି ଆଉ ସଲଗିପଡ଼ା। ତ ଫ୍ରେଣ୍ଡ ମାନେ ଦେଖୁନ୍, ଫାଇନାଲି ଆସିଗଲୁ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ଯେନ୍ଟାକି ଅଟକା ଉଟକି ହଉଛୁଁ, କେଥିର୍ ଲାଗି ବେଲେ ନିକେ ଟିଫିନ୍ ଡବାରେ କ୍ଷୀର ନିଆ ହେଇଥିଲା, ସେଟା ଭୁଲି ଗନୁ ସେ ଟିଫିନ୍ ଡବାକେ ମନ୍ଦିର ପାଖେ। ତ ନିକେ ଅଟକା ଉଟକି ହଉଥିଲୁ ଆର୍ ଫୋନ୍ ଫାନ୍ କରୁଥିଲୁ ଆନିଦେବ ବୋଲି। ତ ଫାଇନାଲି ଆନି ବି ଦେଲେ ଟିଫିନ୍ ଡବା। ଆମର୍ ଗାଁର ଅନ୍ୟ ଲୋକମାନେ ଯାଇଥିଲେ ଯେ। ତ ବାଟେ ଏଇଟା ଛୁଆ ଦୁଇଟା ଦେଖନ୍, ତାକର ସିଙ୍ଗଡ଼ା ନାସ୍ତା, ବିରି ବରା, ଆଲୁ ଚିପ୍ସ ଫାଲୁ ଚିପ୍ସ ଏଇଟା ଘିନାଘୁନି କରୁଥିଲେ ଇ ଟାଇମ୍ରେ। ତ ଏଇଟା କିଣିକୁଡ଼ା ଦେଇ ସାରିଲୁ। ଆଉ ଦେଖୁନ୍, ଏଇଟା ଯେନ୍ କି କୋଶଲି ଧନୁଯାତ୍ରା କାଣ୍ଡେ ତୋରାତି ଡ୍ୟାନ୍ସ କରିଥିଲା ନିନି ଆଜକା। ଦେଖୁନ୍, ଏଇଟା ଆରେ ଆ ବୋଇଲେ, ଆଜି ତାର ଜନ୍ମଦିନ ଥିଲା, ସେଥିର୍ ଲାଗି ସେ ମନ୍ଦିର ଯାଇଥିଲା, ନି ତ ନିଜେ। ଫାଇନାଲି ଏଇଟା ଘରକେ ପଲେଇ ଆସୁଛୁନ। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, ତାର ଜନ୍ମଦିନ ଥିଲା, ନି ତ ସେ ମନ୍ଦିର ନେଇ ଯାଇଥିତା। ଏଥର ଯେନ୍ଟାକି ମେଟ୍ରିକ୍ ଏକ୍ଜାମ୍ ଦେବା ଇନିନି, ତ ସେ ଡ୍ୟାନ୍ସ କରିଥିଲା କାଣ୍ଡେ ତୋରାଥି। ତ ଦେଖୁନ୍, ଏଇଟା ଏକ୍ସଚେଞ୍ଜ କରିଦେଲି ୟୁନିଫର୍ମକେ, ଆଉ ଏଇଟା ପାଣି ଲାଗି ଯାଉଛେ, ଯେନ୍ଟାକି ଆସିଲେ ରନ୍ଧାବଢ଼ା ହେବା। ଆଉ ଫ୍ରେଣ୍ଡ, ଆଉ କିଛି ଭିଡ଼ିଓ କରିନି ପାରିନ। ଫ୍ରେଣ୍ଡ, ଏଇଟା ଥିଲା ଭିଡ଼ିଓ। ଖାନା ଥିଲା ଯେନ୍ଟାକି ଭାତ ଆଉ ଏଇଟା ଆଲୁ ବଡ଼ି। ଉପାସ ତ ନି ରହି, ସତ କହିବାକେ ଗଲେ ହେବା। ତ ଫ୍ରେଣ୍ଡ, ଏଇଟା ଯେନ୍ଟାକି ଉପାସ ନି ରହେ ମୁଇଁ, ଖାଲି ପୂଜା କରବାର୍ ତକ୍। ତ ଆର୍ ଗୁଟେ କଥା ଦେଖୁନ୍, ଏଇଟା ଆମର୍ କୁକୁଡ଼ା ନା ପୁରା ଏଇଟା କେତେ ନି କେତେ ଅଣ୍ଡା ପାରଲାନ, ବହୁତ ଅଣ୍ଡା ହେଇଯାଇଛେ, ଛୁଆ ମାନେ ମରିଯିବା ସବୁ। ତ ଫ୍ରେଣ୍ଡ, ଭିଡ଼ିଓ ଇଟା ଥିଲା, ଭିଡ଼ିଓ କେନ ଏଣ୍ଡ କରସିନ। ଦେଖା ହମାର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଥି, ସେ ତକ୍ ରହିଲି ଫ୍ରେଣ୍ଡସ୍।